ନମସ୍କାର। ଭାରତ ଭଳି ଏକ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନସଂଖ୍ୟା ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ରହିଛି। କିନ୍ତୁ ନିକଟ ଅତୀତରେ ଟାଟା ସାମାଜିକ ବିଜ୍ଞାନ ପ୍ରତିଷ୍ଠାନର ଏକ ରିପୋର୍ଟ ଏବଂ ଆସାମ ମୁଖ୍ୟମନ୍ତ୍ରୀଙ୍କ ବୟାନ ଦେଶର ଜନସଂଖ୍ୟାଗତ ସନ୍ତୁଳନକୁ ନେଇ ଏକ ନୂଆ ବିତର୍କ ଆରମ୍ଭ କରିଛି। ମୁମ୍ବାଇ ଭଳି ଅର୍ଥନୈତିକ ପ୍ରାଣକେନ୍ଦ୍ରରେ ହିନ୍ଦୁ ଜନସଂଖ୍ୟାର ହ୍ରାସ ଏବଂ ମୁସଲମାନ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ସହ ଅବୈଧ ଅନୁପ୍ରବେଶର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା କେବଳ ସାମାଜିକ ନୁହେଁ, ବରଂ ଦେଶର ସୁରକ୍ଷା ଓ ଅର୍ଥନୀତି ପାଇଁ ମଧ୍ୟ ଏକ ଚିନ୍ତାର ବିଷୟ ପାଲଟିଛି। ମୁମ୍ବାଇ, ଯାହାକୁ ଭାରତର ସ୍ୱପ୍ନର ସହର କୁହାଯାଏ, ସେଠାରେ ଜନସଂଖ୍ୟାରେ ଏକ ବଡ଼ ଧରଣର ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଟାଟା ସାମାଜିକ ବିଜ୍ଞାନ ପ୍ରତିଷ୍ଠାନର ସଦ୍ୟତମ ଅଧ୍ୟୟନ ଅନୁଯାୟୀ 1961 ମସିହାରେ ମୁମ୍ବାଇରେ ହିନ୍ଦୁ ଜନସଂଖ୍ୟା ପ୍ରାୟ 88% ଥିଲା, ଯାହା 2011 ସୁଦ୍ଧା 66%କୁ ଖସି ଆସିଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଆଗାମୀ କିଛି ଦଶନ୍ଧିର ପୂର୍ବାନୁମାନ। ରିପୋର୍ଟ ଦାବି କରୁଛି ଯେ ଯଦି ବର୍ତ୍ତମାନର ଧାରା ଜାରି ରହେ, ତେବେ 2051 ସୁଦ୍ଧା ମୁମ୍ବାଇରେ ହିନ୍ଦୁଙ୍କ ସଂଖ୍ୟା 54%ରୁ ମଧ୍ୟ କମ୍ ହୋଇପାରେ। ଅପରପକ୍ଷରେ ମୁସଲମାନ ଜନସଂଖ୍ୟାର ଏକ ଅସ୍ୱାଭାବିକ ବୃଦ୍ଧି ପରିଲକ୍ଷିତ ହେଉଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଏହି ବୃଦ୍ଧି କେବଳ ପ୍ରାକୃତିକ ଜନ୍ମହାର ଯୋଗୁଁ ନୁହେଁ, ବରଂ ବାଂଲାଦେଶୀ, ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ଏହାର ଏକ ପ୍ରମୁଖ କାରଣ। ମୁମ୍ବାଇରେ ବସବାସ କରୁଥିବା ଏହି ଅବୈଧ ଅନୁପ୍ରବେଶକାରୀମାନେ ମୁଖ୍ୟତଃ ନିର୍ମାଣ କାର୍ଯ୍ୟ, କ୍ଷୁଦ୍ର ଶିଳ୍ପ ଏବଂ ଅସଂଗଠିତ କ୍ଷେତ୍ରରେ ନିୟୋଜିତ ଅଛନ୍ତି। କିନ୍ତୁ ଏହାର ଏକ ଅନ୍ଧକାର ଦିଗ ମଧ୍ୟ ରହିଛି। ରିପୋର୍ଟ ଅନୁଯାୟୀ ପ୍ରାୟ 40% ଅବୈଧ ପ୍ରବାସୀ ସେମାନଙ୍କ ରୋଜଗାରର ଏକ ବଡ଼ ଅଂଶ ବିଦେଶକୁ ପଠାଉଛନ୍ତି। ଏହି ପରିମାଣ ମାସିକ 1000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଉଥିବା ବେଳେ ଏହା ସ୍ଥାନୀୟ ଅର୍ଥନୀତିରୁ ବହୁ ପରିମାଣର ପୁଞ୍ଜି ବାହାରକୁ ନେଇଯାଉଛି। ଏହା ସହ ସ୍ଥାନୀୟ ସମ୍ପଦ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଚାପ ବଢୁଛି, ଯାହା ସ୍ଥାନୀୟ ନାଗରିକଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି। ମୁମ୍ବାଇ ପରି ଦେଶର ଉତ୍ତର ପୂର୍ବ ସୀମାନ୍ତ ରାଜ୍ୟର ଆସାମରେ ମଧ୍ୟ ସ୍ଥିତି ସମାନ ଭାବରେ ଉଦ୍ବେଗଜନକ। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ନିକଟତମ ବୟାନ ଅନୁଯାୟୀ ଆସାମରେ ହିନ୍ଦୁ ଜନସଂଖ୍ୟା ଏବେ ମୋଟ ଜନସଂଖ୍ୟାର ପ୍ରାୟ 40%କୁ ଖସି ଆସିଛି। ମୁସଲମାନ ଜନସଂଖ୍ୟା ବର୍ତ୍ତମାନ 38%ରୁ 39% ମଧ୍ୟରେ ପହଞ୍ଚିଥିବା ବେଳେ ଏହା ଜନସଂଖ୍ୟାଗତ ବିସ୍ଫୋରଣର ସଂକେତ ଦେଉଛି। ମାଜୁଲି ଭଳି ବୈଷ୍ଣବ ସଂସ୍କୃତିର ପ୍ରାଣକେନ୍ଦ୍ରରେ ମଧ୍ୟ ମୁସଲମାନ ଜନସଂଖ୍ୟା 100% ବୃଦ୍ଧି ପାଇବା ଏକ ସାଧାରଣ ଘଟଣା ନୁହେଁ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ଏହା କୌଣସି ପ୍ରାକୃତିକ ବୃଦ୍ଧି ନୁହେଁ, ବରଂ ସୀମା ପାର ହୋଇ ଆସୁଥିବା ଅନୁପ୍ରବେଶକାରୀଙ୍କ ଯୋଗୁଁ ହେଉଛି ବୋଲି ବୟାନ ସ୍ପଷ୍ଟ କରୁଛି। ଯଦି ଏହା ଜାରି ରହେ, ତେବେ ଆଗାମୀ ଦିନରେ ଆସାମର ସଂସ୍କୃତି ଏବଂ ରାଜନୈତିକ ପରିଚୟ ସଙ୍କଟରେ ପଡ଼ିବ। ବିଜେପି ନେତା କିରିଟ ସୋମାୟା ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଏହି ପ୍ରସଙ୍ଗରେ ସ୍ୱର ଶାଣିତ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଯଦି ସମୟ ଥାଉ ଥାଉ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ବାହାର କରାନଯାଏ, ତେବେ 2051 ସୁଦ୍ଧା ଭାରତର ଅନେକ ପ୍ରମୁଖ ସହରର ଜନସଂଖ୍ୟା ଚିତ୍ର ସମ୍ପୂର୍ଣ୍ଣ ବଦଳିଥିବ। ସରକାର ଏବେ ଦେଶବ୍ୟାପୀ ଅନୁପ୍ରବେଶକାରୀଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି, କିନ୍ତୁ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ବି ରଖିଛନ୍ତି। ଜନସଂଖ୍ୟା ପରିବର୍ତ୍ତନ କେବଳ ସଂଖ୍ୟାର ଖେଳ ନୁହେଁ, ଏହା ଏକ ଦେଶର ଭବିଷ୍ୟତ, ସଂସ୍କୃତି ଓ ସମ୍ପଦ ବଣ୍ଟନର ଆଧାର। ଯଦିଓ ଧର୍ମଗତ ଆଧାରରେ ଜନସଂଖ୍ୟାକୁ ଦେଖିବା କିଛି ଲୋକଙ୍କୁ ବିବାଦୀୟ ମନେ ହୋଇପାରେ, କିନ୍ତୁ ଅବୈଧ ଅନୁପ୍ରବେଶ ଏକ ସତ୍ୟତା ଏବଂ ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ଏକ ସ୍ୱଚ୍ଛ ଜନଗଣନା ଏବଂ ନିରପେକ୍ଷ ତଦନ୍ତ ମାଧ୍ୟମରେ ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବା ଜରୁରୀ। ରାଷ୍ଟ୍ରର ସୁରକ୍ଷା ଓ ନାଗରିକଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଏକ ଦୃଢ଼ ନୀତିର ଆବଶ୍ୟକତା ରହିଛି। ଆପଣ ଏହି ପ୍ରସଙ୍ଗରେ କ'ଣ ଭାବୁଛନ୍ତି? କ'ଣ ଜନସଂଖ୍ୟା ପରିବର୍ତ୍ତନ ଭାରତ ପାଇଁ ଏକ ବଡ଼ ଆହ୍ୱାନ? ତେବେ ନିହାତି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲୁ, ନମସ୍କାର।